ହେ ପାରି କର। ଠାକୁରାଣୀ କେବେ ବସେ ଯୁଆଡ଼େ ଗଲେ ରାତିର ପାଉ ଖାଲି ପାରା ଖାଇ। ଠାକୁରାଣୀ କେ ଭେଟା ବସେ, ଭେଟା ବସେ।
ଏ ମଥରାଇ ଲୋ, ଏ I, ଏ ମଥରାଇ।
ଏ ବା।
କଣ ତତେ ଶୁଭୁନି ନା କଣ?
କିଏ ଡାକୁଛ?
ହେଲେ I.
ଧନରେ।
ମୁଁ ତ ଗେହ୍ଲା ନାତିଆ ଡାକୁଛି, ମତେ ଚିହ୍ନି ପାରୁନୁ?
ନାତି କିରେ?
ହଁ ଲୋ I.
ଉଠି ତ ପାରୁନେଇ ରେ ଧନ।
ଓହୋ, ବୁଢୀ ହେଇଗଲୁ, ଆଉ କେମିତି ଉଠିବୁ?
ଆଉ ତ ଉଠୁନେଇ ରେ।
ତୁ ଗୋଟେ କାମ କରୁନୁ, ଚ୍ୟବନପ୍ରାଶ ସେବନ କରୁନୁ।
ଏ ଧନ। ହୃଦୟ ଆଉ ଉଠୁନେଇ ରେ ଧନ।
ଓହୋ ହୋ, ହେଲେ I, ମୁଁ ତତେ କେତେ ଡାକିଲିଣି, ତତେ ଶୁଭୁନି କି ଦେଖାଯାଉନି, ମୁଁ କିଛି ବୁଝିପାରୁନି।
ଧନରେ।
ହଁ ଲୋ I.
ଆଉ ତ ଆଖିକି ଶୁଭୁନେଇ ରେ ଧନ।
ଆଖିକି ଶୁଭୁନି?
କାନକୁ ବି ଆଉ ଦୃଶ୍ୟ ହଉନାହିଁ।
ହେଲେ ଏଟା ଓଲଟା ହେଇଗଲା ଲୋ, ଆଖିକି କଣ ଶୁଭିବନି, ଆଖିକି ଦେଖାଯିବନି।
ଏ ଧନ।
ହଁ।
ଏ ସ୍ମରଣ ଶକ୍ତି ସବୁ ହରାଇ ବସିଲେ।
ଆଚ୍ଛା, ହେଲେ I, ତୁ ଗୋଟେ କାମ କରୁନୁ, ଆଖିରେ ଜଡା ତେଲ, କାନରେ ଅରଖ କ୍ଷୀର ପକେଇ ଦଉନୁ।
ଏ ଧନ, ତୋ ଥିଲା ମଝିରେ ମଝିରେ ପକେଇ ଦଉଥିଲା କି ଗୋଟେ ଔଷଧ। ମତେ ଟିକିଏ ଭଲରେ ଶୁଭୁଥିଲା ରେ ଧନ।
ଆଉ ମୋ ଅଜାର ତ ଭଲ ଔଷଧ। ହେଲେ I. ଆଚ୍ଛା ଛାଡ଼ ସେ କଥା ସବୁ ଛାଡ଼, ଯେ ଆଜି କଣ ଭାରି ମନ ଖୁସିରେ ଡେଇଁ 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 କରେ ମାଟି ଗଳିବାକୁ, ଘଟଣା କଣ?
ଏ ଧନ।
ହଁ।
ମୁଁ ଶୁଣିଲି ଆଜି କୁଆଡେ ମୋ ରାମ ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଦୌଡୁଛୁ?
ହଁ ରେ ଧନ।
ହଁ।
କେତେ ଭୋଜି ଭାତ ହେଇଛି।
ଓହୋ, କହନା, ଆଉ ଭୋଜି ସବୁ କିଣି।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ଜଳୁଛି।
କେତେ ପ୍ରକାର ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି ବାଜୁଛି।
ଧନରେ। ଭୋଜି ଟିକେ ଖାଇବି। ମନ ମୋର ଭାରି ବିକଳ।
ହେଲେ I, ଭୋଜି ତ 3 ଦିନ ହେଲା ସରିଲାଣି, ଆଉ କଣ ଭୋଜି ଅଛି ଯେ ତୁ ଖାଇବୁ?
ଭୋଜି ସରିଲାଣି?
ଆଉ କଣ ଭୋଜି ଅଛି?
ମତେ କହିଲେ ଆଜି ରାମଚନ୍ଦ୍ର ରାଜା ହଉଛି।
ନାଇଁ, ଭୋଜି ସରିଲାଣି, ତୋର କାମ ଶେଷ, ତୁ ପଳା, ଭୋଜି ଆଉ ନାହିଁ।
ଏ ଠାକୁରାଣୀ ଛେ। ସିଏ ମତେ ଇଙ୍ଗିତିରେ କହିଲେ ବୋଧେ। ଏ ଭେଣ୍ଡା ବସ ହଉ, ଏ ରାମ ତ ତାଙ୍କ ମୁହଁ ବଢେଇ ଦେଇଛି, ନହେଲେ ବାଡି ବଢିଆ ଭେଣ୍ଡା ବସେ ଠାକୁରାଣୀ କେ କାକରା ଖାଇକି କାହିଁକି ଜୁତୁ ବତ।
ହେଲେ I, A I, ଭୋଜି ତ ସରିଗଲାଣି, ତୁ କାକେରା ଫାକେରା ଖାଉଛୁ ନା ନାଇଁ?
ନାଇଁ ଏ ଧନ।
ହଁ।
କାକେରା ମୁଁ ଖାଉନାହିଁ ରେ ଧନ।
ଆଉ ତୁ ଯଦି କାକେରା ଖାଉଛୁ, ତୁ ଗୋଟେ କାମ କରୁନୁ।
କଣ?
ପାରା ଗୋଡ଼ ତିନିଟା ଖାଇଦେବି। ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ଆରେ ଡାକୁଛ କିଆରେ ପାରା ଖାଇ, ପାରା ଖାଇ। ରହିଗଲା ବାଳକ ମୁଖ, ଏ ରହିଗଲା ବାଳକ ମୁଖ, ଏ ଦେବୀ ମୁନିଆରେ ପାରା ଖାଇ, ପାରା। ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ। ଲଗାଇ ନିଆରେ ପାରା ଖାଇ। ଏ ବା ଧନରେ।
ହଁ ଭାଇ।
ଯା ତ ଭୋଜି ଖାଇଲି ଖାଇଲି।
ଭୋଜି ତ ଆଉ ନାହିଁ, ତୁ ଆଉ ଖାଇବୁ କଣ?
ଏ ଧନ, ଏତେ କଥା ପରିଶ୍ରମ କରି ଆସିଛି।
ହଁ ହଁ ହଁ
ଟିକେ ମୋ ରାଣୀ ମାକୁ ଟିକେ ଦର୍ଶନ କରି ଫେରିଯିବି।
କଣଟେ?
ଧନରେ। ମୋ ରାଣୀ ମାକୁ ଟିକେ ଦର୍ଶନ କରିବି।
ରାଣୀ ମା ସୀତାଙ୍କୁ ଦର୍ଶନ କରିବୁ? ହେଇପାରିବ ନାହିଁ, ତତେ ଭିତରକୁ ଛାଡ଼ିବାର ନାହିଁ।
ଧନରେ। ଖାଲି ଯିବି, ଟିକେ ଦର୍ଶନ କରିକି ପଳେଇ ଆସିବି।
କଣ ଦର୍ଶନ କରିକି ପଳେଇ ଆସିବୁ? ଏମିତି 14 ବର୍ଷ ପରେ ଦର୍ଶନ କରିବାକୁ ଯାଇପାରିବ I?
ଏ ଧନ।
ହଁ।
ସେ ଛୋଟିଆ କଥାକୁ କିଏ ମନେ ରଖିଛି?
କୋଉଟା ଛୋଟିଆ କଥା? ହଁ, ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ।
ହଁ, ଏଇ କଥା।
କହିଲା ଛୋଟିଆ କଥା।
ଏ ଧନ।
ହେଇଟି।
ହଁ।
ତତେ ଛାଡ଼ିବାର ନାହିଁ, ଭିତରକୁ ଶୀଘ୍ର ଏଠି ଯା।
ମୋ ଧନଟା ପରା। ମୁଁ ଖାଲି ଯିବି, ମୋ ମାକୁ ଟିକେ ଦର୍ଶନ କରିବି। ଏଇ
ମନରେ କିଛି ଯେମିତି ମନ୍ତ୍ରଣା ନାହିଁ?
କିଛି ନାହିଁ ମୋ ଧନ।
କିଛି ନାହିଁ?
ଖାଲି ଗଲି ଆଉ ଆସିଲି।
ତାହେଲେ ତୁ ଶୀଘ୍ର ଯିବୁ, ଶୀଘ୍ର ଆସିବୁ, ଏଠି ଅପେକ୍ଷା କରିକି ବସ।
ଆରେ ଧନ, ତୁ ବାଡି ଧରିକି ବସିଯା।
ହଁ। ହଁ, ମୁଁ ବଇଛି ତ।
ମୁଁ ଖାଲି ଗଲି ଆଉ ଆସିଲି।
ହଁ, ହଉ, ଠିକ ଅଛି, ବେଗେ ଯା, ବେଗେ ଆସିବୁ।
ହଁ।